ମୁଁ ଗୋଟେ ସମାଜସେବୀ ହିସାବରେ କହୁଛି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ସିଏ ମୋ ସାମ୍ନାକୁ ଆସନ୍ତୁ, ମୁଁ ତାଙ୍କୁ ଚପଲ ମାଳ ଦେବି। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ମୁଁ ତାଙ୍କୁ ଚପଲ ମାଳ ଦେବି। ଯେମିତି ରାନୀ ପଣ୍ଡାକୁ ଦେଇଥିଲି ମିଡ଼ିଆ ଆଗରେ, ଜନମଞ୍ଚରେ, ଆମର ଓଟିଭିରେ ଦେଇଥିଲି, ଯାତ୍ରା ଜଗତରୁ ଓହ୍ଲେଇ ଦେଇଥିଲି ତାକୁ। ଖଣ୍ଡଗିରି ମନା କରାଥିଲା, ଖଣ୍ଡଗିରି ରାନୀ ପଣ୍ଡା ପାଇଁ ମନା ହେଇଥିଲା। ଆଜି ନିଶା ମହାରଣାଙ୍କୁ ସେମିତି ଲଙ୍ଗଳା କରିକି ଜୋତା ଚପଲ ମାଳ ତାକୁ ପିନ୍ଧେଇବି। ମୁଁ ଆଜି ଆପଣଙ୍କ ମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି, ଯଦି ମୋ ସାମ୍ନାକୁ ସେ ଆସନ୍ତି। ଜଗନ୍ନାଥ, ମୋ ନାଁ ଅନୁପମା, ମୁଁ ଜଣେ ସମାଜସେବା କରେ। ଆମର ଯେଉଁ ଆଜି ନିଖିଳ ଓଡ଼ିଶା ମହାସଂଘର ବାର୍ଷିକ ଉତ୍ସବ ଚାଲିଛି, ମୁଁ ସବୁବେଳେ ଅଶ୍ଳୀଳକୁ ମନା କରେ, ଅଶ୍ଳୀଳଟା କରନି। ଆମେ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଯଦି ମୋର ମର୍ଯ୍ୟାଦା ଭିତରେ ରହିବି, ତାହେଲେ କ'ଣ ଇନ୍ଦିରା ଗାନ୍ଧୀ ତ ମର୍ଯ୍ୟାଦା ଭିତରେ ରହିକି ଆଜି ଗୋଟେ ରାଷ୍ଟ୍ରପତି ହେଇଥିଲେ, ଏତେ ବଡ଼ ଇଏ କରିପାରିଥିଲେ। ତ ଆମେ ଗୋଟେ ଯେଉଁ ସମାଜ ପାଇଁ କ'ଣ ବାର୍ତ୍ତା ଦେବା? ଖାଲି ନେକେଡ଼ ଡ୍ରେସ୍ ପିନ୍ଧିବା, ଛୋଟ ଡ୍ରେସ୍ ପିନ୍ଧିବା, ଛୋଟ ଡ୍ରେସ୍ ପିନ୍ଧିକି ନାଚ କରିବା, ଆଉ ମାନେ ମିଛ ସତ କହି ମୁହଁରେ ଲିପଷ୍ଟିକ୍ ମାରି ଇଏ କରି ତାକୁ ଯେଉଁ କଦର୍ଯ୍ୟ କରିବା, ମୁଁ ସେଥିରେ ବିରୋଧ କରେ। ମୁଁ ଏଇଟାକୁ ପୁରା ମାନେ ନିନ୍ଦନୀୟ ନିନ୍ଦା କରୁଛି, ଦୃଢ଼ ଭାବରେ ନିନ୍ଦା କରୁଛି। କାହିଁକି ନା ସେତେବେଳେ ମୁଁ ଦେଖିଛି ମୋ ପିଲାଦିନେ ମୋ ବାପା ମା' ସମସ୍ତେ ମିଶିକି ଯାତ୍ରା ଗୋଟେ, ସେତେବେଳେ ତ ଏମିତି ପେଣ୍ଡାଲରେ ଦେଖୁଥିଲେ ଯାଇକିରି। ସେତେବେଳେ ଯେଉଁ ଆମର ଟେପ୍ ବଜାନ୍ତି, ମୁଁ ଦେଖିଛି ମାଇକ୍ ବଜେଇ ଘରେ ଶୁଣନ୍ତି, ମୋ ବାପା ଧାର ଧାରି କାନ୍ଦନ୍ତି ଏଇ ଯାତ୍ରା ଶୁଣିକିରି। ମାନେ ଫ୍ୟାମିଲିକି ନେଇକି ଯେଉଁ ଯାତ୍ରା ତିଆରି ହୁଏ ସେତେବେଳେ ସମସ୍ତେ। ଏବେ ଦେଖନ୍ତୁ, ଆପଣ ନିଜେ କୁହନ୍ତୁ, ଆପଣ ନିଜେ ଯାତ୍ରା ଯିବେ, ଆପଣ ଭଉଣୀକି ନେଇକି ଯାଇପାରୁଛନ୍ତି କି? ଯାଇପାରୁନାହାନ୍ତି ନା? ମୁଁ ଏବେ ଯାତ୍ରା ଯାଉଥିଲି, ଆଗରୁ ଯାଇଥିଲି, ସେଇ ରାନୀ ପଣ୍ଡା କେସ୍ରେ ଦେଖିବେ ସେ କାନ କାମୁଡ଼ୁଥିଲେ, ମୁଁ ସେଠି ପ୍ରତିବାଦ କରିଥିଲି। ଏବେ ଯେଉଁ ନିଶା ମହାରଣା ଯେଉଁ ନାଚ କରୁଛନ୍ତି, କାହିଁ ଆମର କ'ଣ ଯେଉଁ ଭଜନ ଉପରେ ନାଚ କରିବା କି କୌଣସି ଗୋଟେ ପୌରାଣିକ ଉପରେ ନାଚ କରିବା କ'ଣ ହେବନି? ଅଶ୍ଳୀଳ ନୃତ୍ୟ କରିବା କ'ଣ ନିହାତି ଆବଶ୍ୟକ ଆଜ୍ଞା? ସେତେବେଳେ ତ ଅଶ୍ଳୀଳ ନୃତ୍ୟ ହେଉନଥିଲା, ସେତେବେଳେ କ'ଣ ଯାତ୍ରା ଚାଲୁନଥିଲା? ଏବେ ସେଥିପାଇଁ ଯାତ୍ରା ଜଗତର ମାଲିକମାନେ ସେଥିପାଇଁ ଦାୟୀ। ଏଇ ଯେଉଁ ଆମର ମିଡ଼ିଆ ଭାଇମାନେ ଯେଉଁ ଦେଖାଉଛନ୍ତି, ସେମାନେ ବି ପ୍ରଥମ ଦାୟୀ ସେଇ ଜିନିଷଟାକୁ। କାହିଁ ଗୋଟେ ହରିନାମ କଲାବେଳକୁ ଧକାଏ ଆଉ ଗାଣ୍ଡି ହଲାକୁ ଟଙ୍କାଇ ଦେଇକି ଯାଉଛ, କ'ଣ ପାଇଁ ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? ହରିନାମକୁ ଟଙ୍କା ଧକାଏ ଆଉ ଗାଣ୍ଡି ହଲାକୁ ଟଙ୍କାଏ, ଏଇଟା ଆମମାନଙ୍କ ମାନସିକତା। ଏଇଟା ଆମମାନଙ୍କ ମାନସିକତା ଏତେ ଦୁର୍ବଳ ହେଇଯାଇଛି ଯେ ଆମେ ଆଜି ଏଇସବୁ କାମ କରୁଛେ। ତେଣୁକରି ମୁଁ ଏଇସବୁ ଜିନିଷକୁ ବିରୋଧ କରେ।
ସେମାନେ ଆଜି କହୁଛନ୍ତି, ଲୋକମାନେ କହୁଛନ୍ତି ଏସବୁ ଜିନିଷ।
କେଉଁ ଲୋକ କହୁଛି? କେଉଁ ଲୋକ କହୁଛି? କେତେଟା ଲୋକ କହୁଛନ୍ତି? ଆପଣ କହୁଛନ୍ତି, ମୁଁ କହୁଛି? ସଂସାରରେ 4.5 କୋଟି ଓଡ଼ିଆ, 5 କୋଟି ଓଡ଼ିଆ ଭିତରୁ କିଏ 10-15 ହଜାର ଲୋକ କହୁଥିବେ, ତାଙ୍କ ପାଇଁ କ'ଣ ଏ ଜିନିଷଟା ହେବା ନିହାତି ଦରକାର?
ଆଜ୍ଞା, ଲୋକ ତ କେବେ ଅଶ୍ଳୀଳତାକୁ ମାନେ
ଦେଇ ଦେବେ, କରିବେ କି? ପସନ୍ଦ କରିବେ କି? ଆପଣ କୁହନ୍ତୁ।
ଆମେ ଅଶ୍ଳୀଳତା କରିକି ଢେର।
ସେଥିପାଇଁ ଡାଇରେକ୍ଟର ମାନେ ବା ଯାତ୍ରା ଜଗତ ମାଲିକମାନେ ଏଥିପାଇଁ ଦାୟୀ। ପ୍ରଶାସନ ବି ସେଥିରେ ବି ଦାୟୀ ବି ଅଛନ୍ତି। ପ୍ରଶାସନ ଯଦି ଏଇଟାକୁ ବ୍ୟାନ୍ କରନ୍ତା, ଏବେ ଦେଖନ୍ତୁ ମଦ ବାରରେ ଯେଉଁ ଅଶ୍ଳୀଳ ନୃତ୍ୟ ହେଇପାରିବନି କହିଲେ ସରକାର, ସେଥିପାଇଁ ଆମେ ସମସ୍ତେ ସମାଜସେବୀ ଏଥିପାଇଁ ଆମେ ମାନେ ତାକୁ ବ୍ୟାନ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ମାନେ ଆମେ ଇଏ କରିଥିଲୁ। କ'ଣ କଲେ? କହିଲେ ଯେ ଅଶ୍ଳୀଳ ନୃତ୍ୟ ମାନେ ହେବ, ସରକାର ବି ପରମିସନ୍ ଦେଇଦେଲେ।
ସିଏ କ'ଣ କରୁଛନ୍ତି? ଅଶ୍ଳୀଳତା କରୁଛନ୍ତି, ଯାହା ଟଙ୍କା କମଉଛନ୍ତି, ଯାହା ପାପ ଇଏ କରୁଛନ୍ତି, ଗାଳି ଗୁଲଜ ତାକୁ ଧୋଇବା ପାଇଁ ସମାଜ ସେବା କରୁଛନ୍ତି।
ତାଙ୍କୁ ଧୋଇବା ପାଇଁ,
କିଛି ନାହିଁ, ଯାକୁ ମିଡ଼ିଆ ମାନଙ୍କୁ ଡାକି, କିଛିଟା ମିଡ଼ିଆଙ୍କୁ ଡାକିକି ଯାଉଛନ୍ତି, ବିସ୍କେଟ୍ ପ୍ୟାକେଟ୍, କ୍ଷୀର ପ୍ୟାକେଟ୍ ଦେଇ ଦେଉଛନ୍ତି, କ'ଣ ନା ଆମେ ସମାଜ ସେବା କରୁଛୁ।
ନା, ଏଇଟା ଭୁଲ, ଏଇଟା ଭୁଲ। ଅନୀତିରେ ପଇସା ରୋଜଗାର କରିବ, ସମାଜ ସେବା କରୁଛ ବୋଲି କହୁଛ, କାହିଁ ତୁମ ଘରୁ ତୁମେ ଭଲ କାମ କରୁନ? ତୁମେ ଅଶ୍ଳୀଳ ନୃତ୍ୟ ନ କରିକି ଭଲ କାମ କରୁନାହାନ୍ତି। ଆପଣ ତ କହୁନାହାନ୍ତି କି ଦିଅନ୍ତୁ ବୋଲି କ୍ଷୀର ବିସ୍କୁଟ ପାଉରୁଟି ବୋଲିକି। ଆପଣ କିଏ କହିଛି କ୍ଷୀର ବିସ୍କୁଟ ପାଉରୁଟି ବାଣ୍ଟନ୍ତୁ? ଆପଣ ଗୋଟେ କିଏ ରୋଗ ରାସ୍ତାରେ ପଡ଼ିଯାଇଛି କି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ଆପଣ ତାକୁ ଉଠେଇକି ନେଇକି ଟିକେ ମେଡ଼ିକାଲ ଛାଡ଼ି ଦେଉନାହାନ୍ତି, ତା ପରିବାରକୁ ଖୋଜିକି ତାକୁ ହ୍ୟାଣ୍ଡଓଭର କରିଦେଉନାହାନ୍ତି, ସେଇଟା ଗୋଟେ ସମାଜ ସେବା ହେଇପାରିବ ନା ସାର୍?
ତିନୋଟି ଲୋକ ପାଇଁ ଏସବୁ ଜିନିଷଟି ଉଠୁଛି, କଥାଟି ଉଠୁଛି। ତିନୋଟି ଲୋକ କ'ଣ ଆମ ଓଡ଼ିଶାବାସୀ ତାକୁ
ନିଶ୍ଚିନ୍ତ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ତାଙ୍କ ପାଇଁ। ମୁଁ ଗୋଟେ ସମାଜସେବୀ ହିସାବରେ କହୁଛି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ସିଏ ମୋ ସାମ୍ନାକୁ ଆସନ୍ତୁ, ମୁଁ ତାଙ୍କୁ ଚପଲ ମାଳ ଦେବି। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ମୁଁ ତାଙ୍କୁ ଚପଲ ମାଳ ଦେବି। ଯେମିତି ରାନୀ ପଣ୍ଡାକୁ ଦେଇଥିଲି ମିଡ଼ିଆ ଆଗରେ, ଜନମଞ୍ଚରେ, ଆମର ଓଟିଭିରେ ଦେଇଥିଲି, ଯାତ୍ରା ଜଗତରୁ ଓହ୍ଲେଇ ଦେଇଥିଲି ତାକୁ। ଖଣ୍ଡଗିରି ମନା କରାଥିଲା, ଖଣ୍ଡଗିରି ରାନୀ ପଣ୍ଡା ପାଇଁ ମନା ହେଇଥିଲା। ଆଜି ନିଶା ମହାରଣାଙ୍କୁ ସେମିତି ଲଙ୍ଗଳା କରିକି ଜୋତା ଚପଲ ମାଳ ତାକୁ ପିନ୍ଧେଇବି। ମୁଁ ଆଜି ଆପଣଙ୍କ ମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି, ଯଦି ମୋ ସାମ୍ନାକୁ ସେ ଆସନ୍ତା। ସିଏ ଗୋଟେ ନାରୀ ଜାତି ପାଇଁ କଳଙ୍କ ନୁହଁ, ଗୋଟେ ପୁରା ଏତେ ମାନେ ଭାଷା ନାହିଁ କହିବା ପାଇଁ ତା ପାଇଁ। ମୋ ପାଖରେ ତା ପରେ ଭାଷା ନାହିଁ। ତାକୁ ତା ବାପା ମା କେମିତି ଜନ୍ମ କରିଥିଲେ, ସେ କେମିତି ସଂସାର ବଞ୍ଚିକି ଅଛି, ମୋ ପାଖରେ ତା ପାଇଁ ଭାଷା ନାହିଁ। ଖାଲି ମୋ ସାମ୍ନାକୁ ଆସିଲେ ତା ପାଇଁ ମୋ କ'ଣ ବ୍ୟବସ୍ଥା କରିବେ ସେ ସମୟ କହିବ। ଆପଣମାନେ ବି ଦେଖିବେ ସେ ଜିନିଷଟା। ଆଉ ସେ ନାଚ କରୁଛି, ଅଶ୍ଳୀଳ ନୃତ୍ୟଟା ଦେଖୁଛନ୍ତି, ଯେତେବେଳେ ହେବ ମହାଭାରତଟା ସେତେବେଳେ ସେ ଜିନିଷଟା ଦେଖିବା ପାଇଁ ଆପଣ ରେଡ଼ି ହେଇକି ଥାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।